ବିୟୁଟି ଓ ହେୟାର କେୟାର ପାଇଁ ତାଲିମ ନେଉଛନ୍ତି ଜେଲ୍ ଅନ୍ତେବାସୀ। କାରାଗାର ଏବଂ ବିଭାଗୀୟ ସେବା ବିଭାଗ ଓଏସ୍ଡିଏ ଓ ଇଣ୍ଡଲ୍ସର ମିଳିତ ପ୍ରଚେଷ୍ଟାରେ ଭାରତରେ ପ୍ରଥମ ଥର ପାଇଁ ଚୌଦ୍ୱାର ଜେଲରେ ଅନ୍ତେବାସୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଓଡ଼ିଶା ସରକାରଙ୍କ ସହଯୋଗରେ ସଫଳ ରୂପାନ୍ତରିତ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ମୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଜେଲ୍ ଡିଜି ଶ୍ରୀଯୁକ୍ତ ମନୋଜ ଛାବ୍ରା ଏବଂ ଇଣ୍ଡଲ୍ସର ଫାଉଣ୍ଡର ସୁକୀର୍ତ୍ତି ପଟ୍ଟନାୟକ ଯୋଗଦେଇ 50 ଜଣଙ୍କୁ ତାଲିମ ପ୍ରଦାନ କରିଛନ୍ତି।
ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚୌଦ୍ୱାର ସର୍କଲ ଜେଲରେ ଆମେ ଦେଖିଲୁ ଯେ ପାଖାପାଖି 50 ଜଣ ଅନ୍ତେବାସୀ, ଯେଉଁମାନେ କି ବିଭିନ୍ନ ପ୍ରକାର ସଜା ଭୋଗୁଛନ୍ତି ଏଠି, ସେମାନେ ନିଜେ କିଭଳି ଭାବରେ ସ୍କିଲ୍ ଇକ୍ୱିପ୍ଟ ହେଇପାରିବେ ଏବଂ ନିଜେ ଗୋଟେ ସ୍କିଲ୍ ଶିଖିପାରିବେ, ସେଥିପାଇଁ ସ୍ୱୀକୃତି ପଟ୍ଟନାୟକଙ୍କ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟୁଟି ଆଣ୍ଡ ୱେଲନେସ୍ ଟ୍ରେନିଂ ଦିଆଯାଇଛି। ଏବଂ ଆମର ଡିଜି ସାର୍ ଥିଲେ, ମନୋଜ ଛାବ୍ରା ସାର୍ ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଦେଖିକି ଯେ ପାଖାପାଖି 50 ଜଣ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି ଜେଲ୍ ମଧ୍ୟରେ, ସେମାନଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିଲୁ ସେମାନଙ୍କ ଆଖିରେ ଯେ କିଛି ନୂଆ କରିବୁ ବା ବର୍ତ୍ତମାନ ଜେଲ୍ରୁ ବାହାରିଲା ପରେ ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସମାଜରେ ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ତାଙ୍କୁ ଆଜି ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱୀକୃତି ପଟ୍ଟନାୟକ ମ୍ୟାଡ଼ାମ୍ ଏବଂ ମନୋଜ ଛାବ୍ରା ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଏବଂ ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଆମେ ଯଦି ଚାହିଁବା, ନିଜର ଲକ୍ଷ୍ୟ ସ୍ଥିର କରିବା ଏବଂ ଲକ୍ଷ୍ୟ ପ୍ରତି ଦୃଢ଼ ନିଶ୍ଚିତ ରହିବା, ତାହେଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ।
ଆମର ଏଠି ଗୋଟେ ବ୍ୟୁଟି ପାର୍ଲର ଟ୍ରେନିଂ ପାଇଁ ଆମ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ପାର୍ଟନରସିପ୍ କରିଥିଲୁ, ଯାହା ଥ୍ରୁରେ ଇଣ୍ଡଲ୍ଜ ବ୍ୟୁଟି ସେଲୁନ୍ ଚେନ୍ ଆମର କଏଦୀମାନଙ୍କୁ hair cutting, salon, beauty parlour, makeup और ଅନ୍ୟ ଅନ୍ୟ ବ୍ୟୁଟି ଟେକ୍ନିକ୍ ଶିଖାଇବା ପାଇଁ ବନ୍ଦୋବସ୍ତ କରାହେଇଥିଲା। ତା ଭିତରେ ମେଲ୍ ଅର୍ ଫିମେଲ୍ ଇନମେଟ୍ସ ଅଛନ୍ତି। ଆମର ଆଶା କି ଏଇଟା ଟ୍ରେନିଂ ପରେ ସେମାନେ ବାହାରେ ସୋସାଇଟିରେ ଯାଇକି ସେମାନେ ଭଲ କାମ କରିପାରିବେ। ଆଉ ତାର ଗୋଟେ ଉଦାହରଣ ବି ହେଉଛି, ଆମର ଚାରି ପାଞ୍ଚ ଜଣ ଅଲରେଡ଼ି ଶିଖିକି ବାହାରକୁ ଯାଇଛନ୍ତି और କେତେ ଜଣ ତାଙ୍କର ନିଜେ କାମଟା ଆରମ୍ଭ କରିଛନ୍ତି। ସୋ ଆମର ଆଶା ରହିଛି, ଏବେ 50 ଜଣ ଆଜି ଆମ ଟ୍ରେନିଂ ସାର୍ଟିଫିକେଟ୍ ପାଇଲେ, ନେକ୍ସଟ ବ୍ୟାଚ୍ରେ ଆଉ 30-40 ଜଣ ପାଇବେ, ତ ପାଖାପାଖି 100 ଲୋକକୁ ଆମ ଏଠି ଟ୍ରେନ୍ କରିବା। ସିମିଲାର ଟ୍ରେନିଂ ଆମର ଆରମ୍ଭ ହେବ ଭୁବନେଶ୍ୱର ଜେଲରେ ବି। ଆଉ ଏଇ ଟ୍ରେନିଂଟା ଯେଉଁ ବ୍ୟୁଟି ସେଲୁନ୍ ଟ୍ରେନିଂ ରହିଲା, ଏଇ ଟ୍ରେନିଂଟା ଆମ ଆଶା କରୁଛୁ ଆଉ ଆମର ଗୋଟେ ଚେଷ୍ଟା ରହୁଛି କି ଓଡ଼ିଶାର ଅନ୍ୟ ବିଭିନ୍ନ ଜେଲରେ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର ଆଦି ଏଇ ଜାଗାରେ ବି ଏଇ ଟ୍ରେନିଂକୁ ଏକ୍ସଟେଣ୍ଡ କରିବା, ଯାହା ଯୋଗୁଁ କି କଏଦୀମାନେ ଗୋଟେ ସ୍କିଲ୍ ଡେଭଲପ୍ କରିବେ ଆଉ ତାଙ୍କର ନିଜେ ଜୀବିକା ଅର୍ଜିତ କରିପାରିବେ।
ବହୁତ ହି ଗର୍ବିତ ଲାଗୁଛି କି ଆମେ ଓଡ଼ିଶାରୁ ଥାଇକିରି ପୁରା ଭାରତରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଏଇଟା କରିଛୁ ଟ୍ରେନିଂ। ଆଣ୍ଡ ଆଜି ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ, ସମସ୍ତଙ୍କୁ ଆଜି ଆହୁରି ପ୍ରେରଣା ଦେଲୁ। ଆଣ୍ଡ ତାଙ୍କ ଆଖିରେ ଆଜି ଲୁହ ବାହାରିଲା କି ମ୍ୟାଡ଼ାମ୍, ଆମେ ଭାବିନଥିଲୁ ଏ ପ୍ରକାର ଗୋଟେ ଏମିତି ସୁବିଧା ଆମକୁ ଦିଆଯିବ, ଆମେ ନିଜେ ସ୍ୱାବଲମ୍ବୀ ହେବୁ।
ସେମାନଙ୍କ ମଧ୍ୟରୁ 20 ମହିଳା ଏବଂ 30 ଜଣ ପୁରୁଷ ଥିଲେ। ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରୋତ୍ସାହନ କରାଯାଇଥିଲା। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.